ପ୍ରିୟ ପାଠକଗଣ, ଆଜି ଆମର ଏଇ 5 ନମ୍ବର କାରକ ବିଭକ୍ତିର 5 ନମ୍ବର ଭିଡ଼ିଓରେ ପଞ୍ଚମୀ ବିଭକ୍ତି ଆଲୋଚନା ହେଉଛି। ଏଇ ପଞ୍ଚମୀ ବିଭକ୍ତିଟା ଅପାଦାନ କାରକକୁ ନେଇକି କରାଯାଇଥାଏ। ଏବେ ଅପାଦାନ କାରକ ପଞ୍ଚମୀ ବିଭକ୍ତି ପଢ଼ିବା ପୂର୍ବରୁ ଚତୁର୍ଥୀ ଯାଏ ଆମର ପୂର୍ବ ଭିଡ଼ିଓ ଯେତେବେଳେ ସରିଛି, ଚତୁର୍ଥ ଭାଗ, ଏଇଟା ପଞ୍ଚମ ଭାଗ। ଏଇ ଯେଉଁ ଭିଡ଼ିଓଟିକୁ ଆରମ୍ଭରୁ, କାରକର ଆରମ୍ଭରୁ ଏ ପର୍ଯ୍ୟନ୍ତ ଏଇ ତମେ ଧୈର୍ଯ୍ୟର ସହିତ ଭିଡ଼ିଓକୁ ଶୁଣି, ମାନେ ତାପରେ ବୁଝି ତୁମ ସାଙ୍ଗମାନଙ୍କୁ ସେୟାର କରିବ। ନୂଆମାନେ ତାକୁ ଠିକ୍ ସେ ପଢ଼ି ବୁଝି ନିଜର ମତାମତ ଦେବେ। ତୁମେମାନେ ବି ଯେଉଁମାନେ ରେଗୁଲାର ସେମାନେ ଦେଖୁଛ, ମତାମତ ଦିଅ। କେହି ଗୋଟିଏ କମେଣ୍ଟ ଦେଉନ, ଏ କମେଣ୍ଟ ଦିଅ। ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କଲେ ୟା ପରେ ଆଉ ଗୋଟିଏ ଷଷ୍ଠୀ ସପ୍ତମୀ ପାଇଁ ଶେଷ ଭିଡ଼ିଓ ପରେ କୋଶ୍ଚିନ୍ ଆନ୍ସର୍, ଆମର ପ୍ରଶ୍ନୋତ୍ତର ଆଲୋଚନା କରାଯିବ। ତେବେ ଅପାଦାନ କାରକ ପଞ୍ଚମୀ କହିଲେ ଯେଉଁଠି ଅପାୟ ବୁଝାଇଲେ ଅପାଦାନ କାରକ ହୁଏ। ଅପାୟ ଅର୍ଥ ବିଚ୍ଛେଦ। ତେବେ ଚନ୍ଦ୍ରରୁ କିରଣ ବିଚ୍ଛୁରିତ ହେଇଯାଉଛି, ତଳେ ଭୂଇଁରେ ବା ପୃଥିବୀରେ ପଡ଼ୁଛି, ଧରାରେ ପଡ଼ୁଛି। ଚନ୍ଦ୍ରରୁ ବିଚ୍ଛେଦ ହେଉଥିବାରୁ ରୁ ଠାରୁ ମାନଙ୍କ ଠାରୁ ଅପାଦାନ କାରକ ପଞ୍ଚମୀ। ମୁଁ ପ୍ରଥମ ମାନେ କାରକ ବିଭକ୍ତିର ପ୍ରଥମ ଭିଡ଼ିଓରେ ଦେଇସାରିଛି। ତେବେ ତାକୁ ଧ୍ୟାନ ଦେଇକି ତୁମେ ସେ କାରକର ଷ୍ଟାର୍ଟିଂରୁ ତୁମେ ଯଦି ଦେଖିବ, ତାହେଲେ ତୁମେ ଜାଣିପାରିବ। ଦ୍ୱିତୀୟ ଉଦାହରଣ ହେଉଛି ବଡ଼ ଦେଉଳରୁ ପଥର ଖସିଲା। ବଡ଼ ଦେଉଳରେ ପଥରଟା ସେଟ୍ ନେଇକି ଥିଲା। ତେବେ ସେ ଦେଉଳରୁ ପଥର ଖସୁଥିବାରୁ ଅପାଦାନ କାରକ ଦେଉଳଠାରେ ପଞ୍ଚମୀ। ଏବଂ ଦେଶରୁ ବିଦେଶୀମାନେ ଚାଲିଗଲେ, ଏଠି ବିଦେଶୀମାନେ ଆମ ଦେଶରେ ପ୍ରାଧାନ୍ୟ ବିସ୍ତାର କରିଥିଲେ, ତେଣୁ ଆମ ଦେଶରୁ ଚାଲି ଯାଉଥିବାରୁ ଅପାଦାନ କାରକ, ତେଣୁ ଦେଶଠାରେ ଅପାଦାନ ସଂଜ୍ଞା ହେଇ ପଞ୍ଚମୀ। ଘ ଉଦାହରଣ, ଦୃଢ଼ ପ୍ରତିଜ୍ଞ ବ୍ୟକ୍ତି ସତ୍ୟପଥରୁ ବିଚ୍ୟୁତ ହୁଅନ୍ତି ନାହିଁ। ସତ୍ୟପଥଟା ଏଠି ଅପାଦାନ କାରକ ହେଇଛି। କାହିଁକି ନା ସତ୍ୟପଥରେ ଦୃଢ଼ ପ୍ରତିଜ୍ଞ ବ୍ୟକ୍ତି ସଦାସର୍ବଦା ରହିଥାନ୍ତି, ସେଥିରୁ ସିଏ କଦାପି କୁମାର୍ଗକୁ ଯାଆନ୍ତି ନାହିଁ। ଏଠି ଅପାଦାନ ସଂଜ୍ଞା ହେଇ ପଞ୍ଚମୀ କରାହେଇଛି। ତେବେ ଚନ୍ଦ୍ରରୁ, ବଡ଼ ଦେଉଳରୁ, ଦେଶରୁ, ସତ୍ୟପଥରୁ, ଏଗୁଡ଼ିକ ହେଉଛି ଯେଉଁଗୁଡ଼ାକ ମାନେ ମୋଟା କାଳିରେ ବା କଳା କାଳିରେ ପୁରା ଡିପ୍ରେ ଲେଖା ହେଇଛି, ସେଗୁଡ଼ିକ ହେଉଛି ଅପାଦାନ ସଂଜ୍ଞା ପଞ୍ଚମୀ। ତାପରେ ହେତୁ ଅର୍ଥେ ପଞ୍ଚମୀ ହେଲା କ୍ଷଣି ଆମେ ହେତୁ ଅର୍ଥେ ତୃତୀୟା ପଢ଼ିଥିଲେ, ଶିଶୁଟି ଭୋକରେ କାନ୍ଦୁଛି। ତେବେ ଭୋକ ହେତୁରୁ କାନ୍ଦୁଛି, ରେ ଏଠି ରେ ଦ୍ୱାରା ହେବ। ରେ ଠାରେ ସପ୍ତମୀ ଅଛି, କିନ୍ତୁ ଏଠି ରେ ଦ୍ୱାରା ବୁଝାଉଥିବାରୁ ଏଠି ଭୋକ ଶବ୍ଦଟା ହେତୁଅର୍ଥକ ବୁଝାଉଛି। ଭୋକରେ ହେତୁ ଅର୍ଥେ ତୃତୀୟା ସେଠି ହେଉଥିଲା, ଏଠି ହେତୁ ଅର୍ଥରେ ପଞ୍ଚମୀ। ଉଦାହରଣ, ପୁଅର ଦୋଷରୁ ବାପା ଜେଲ୍ ଗଲେ। ପୁଅ ଏଭଳି ମାନେ ଖରାପ କାର୍ଯ୍ୟ କରିଥିଲା, ତାର ନିଜର ଭୁଲ ଥିଲା, ସେଇ ଦୋଷରୁ ବାପାଙ୍କୁ ଜେଲ୍ ଯିବାକୁ ପଡ଼ିଲା। ତେବେ ଏଠି ଦୋଷଟା ଏଠି ହେତୁ ଅର୍ଥେ ପଞ୍ଚମୀ। ଏବେ ଅତିବୃଷ୍ଟିରୁ କେଉଁଠି ବନ୍ୟା ହେଉଛି ତ ଅନାବୃଷ୍ଟିରୁ କେଉଁଠି ମରୁଡ଼ି ପଡ଼ୁଛି। ଅତିବୃଷ୍ଟିଟା ହେତୁ ବୁଝାଉଛି, ବନ୍ୟାର ହେତୁ ବା କାରଣ ବୁଝାଉଛି। ତେବେ ଅତିବୃଷ୍ଟିଟା କାରଣ ହେଇଥିବାରୁ ସେଠି ପଞ୍ଚମୀ ଏବଂ ମରୁଡ଼ିର କାରଣ ହେଇଥିବାରୁ ଅନାବୃଷ୍ଟି, ସେଠାରେ ପଞ୍ଚମୀ। ତାପରେ ଗ ଏକ୍ଜାମ୍ପଲ୍, ନାରୀ ନିର୍ଯାତନାରୁ ଦୁର୍ଯ୍ୟୋଧନର ପତନ ହେଲା। ଦୁର୍ଯ୍ୟୋଧନ ମାନେ କୌରବ ବଂଶର ଯେଉଁ ରାଜା, ଯିଏକି ନାରୀ ନିର୍ଯାତନା ହେତୁ ତାର ପତନ ଘଟିଥିବାରୁ, ନାରୀ ଦ୍ରୌପଦୀଙ୍କୁ ସେ ନିର୍ଯାତନା ଦେଇଥିବାରୁ ତାର ପତନ ଘଟିଲା, ଅର୍ଥାତ୍ ତାର ପରିବାର ସମ୍ପୂର୍ଣ୍ଣ ନଷ୍ଟ ପାଇଗଲେ। ତାପରେ ଘ ଏକ୍ଜାମ୍ପଲ୍ ହେଉଛି ହେତୁଅର୍ଥକ ନାରୀ ନିର୍ଯାତନା ବା ପତନର କାରଣ ହେଉଛି ନାରୀ ନିର୍ଯାତନା। ଘଟା ହେଉଛି ଅଂଶୁଘାତ ହେତୁ ବା ଅଂଶୁଘାତରୁ ବୁଢ଼ାଟିର ପ୍ରାଣତ୍ୟାଗ, ବୁଢ଼ାଟି ପ୍ରାଣତ୍ୟାଗ କଲା। ବୁଢ଼ାଟିର ପ୍ରାଣ ଯିବାର କାରଣ ହେଉଛି ଅଂଶୁଘାତ, ସେଠାରେ ପଞ୍ଚମୀ ହେଇଛି, ହେତୁ ଅର୍ଥେ ପଞ୍ଚମୀ। ତେବେ 3 ନମ୍ବର, ଉତ୍କର୍ଷ ଏବଂ ଅପକର୍ଷ ଠାରେ ପଞ୍ଚମୀ, ଯେଉଁଟାକି ବା ତୁଳନାର୍ଥେ ପଞ୍ଚମୀ ବା ଅପେକ୍ଷାର୍ଥେ ପଞ୍ଚମୀ, ତିନି ପ୍ରକାର ଏଠି ମାନେ ଆମର ଟାଇଟିଲ୍ ହେଇପାରିବ। ମାନେ ଉଦାହରଣ ଆମର ଯେତେଟା ଅଛି, ମଶା ଓ ମାଛି ବାଘଠାରୁ ମଧ୍ୟ ଭୟଙ୍କର। ମଶା ମାଛି କ୍ଷୁଦ୍ର ହେଲେ ମଧ୍ୟ ସେମାନେ ଭୟଙ୍କର। ତେବେ ବାଘ ଠାରୁ ଭୟଙ୍କର ହେଇଥିବାରୁ ଉତ୍କର୍ଷ ବାଘଠାରେ ପଞ୍ଚମୀ କରାହେଇଛି। ଉତ୍କର୍ଷ ମାନେ ଶ୍ରେଷ୍ଠ, ଅପକର୍ଷ ମାନେ କମ୍ ବା ଊଣା। ତେବେ ଏଠି ମଶା ମାଛି ନ୍ୟୁନ ହେଲେ ମଧ୍ୟ ସେମାନେ ବାଘ ଠାରୁ ଭୟଙ୍କର। ତାପରେ ଖ ଏକ୍ଜାମ୍ପଲ୍, ମାଡ଼ ଠାରୁ କଠୋର ବଚନ ଅଧିକ ଯନ୍ତ୍ରଣାଦାୟକ।
ଜଣେ ଜଣକୁ ମାଡ଼ ମାଡ଼େ ମାନେ ବାଡ଼େଇ ଦେଲେ, ମାଡ଼ଟା ଦେଇଦେଲେ ତାକୁ ହୁଏତ କ୍ଷଣକାଳ କଷ୍ଟ ହେଇପାରେ, ଶାରୀରିକ ପୀଡ଼ା ହେଇପାରେ, କିନ୍ତୁ କଠୋର ବଚନଟା ଯେଉଁ ମାନସିକ ଯନ୍ତ୍ରଣା ଦିଏ, କଠୋର ବଚନଟା ଅଧିକ ଯନ୍ତ୍ରଣାଦାୟକ। ତେଣୁ ଏଠି ମାନେ ଅପକର୍ଷ ମାଡ଼ଠାରେ ପଞ୍ଚମୀ କରାଯାଇଛି। ତାପରେ ଖଣ୍ଡାଠାରୁ ଲେଖନୀ ଖୁବ୍ ଶକ୍ତିଶାଳୀ। ଆମର ଯେଉଁ ଗୋଟିଏ ଏଇଟା ହେଉଛି ଗୋଟିଏ କ'ଣ ରୂଢ଼ି, ଯେଉଁଟାକି ଇଂଲିଶରେ ପ୍ରୋଭର୍ବ ଅଛି। ମାନେ ଏଠି ଖଣ୍ଡାଠାରୁ ଲେଖନୀ, pen is mightier than sword ଯେଉଁଟା ରହିଛି, ଲେଖନୀଟା ହେଉଛି ଆମର ଉତ୍କୃଷ୍ଟ ଅଟେ, ଶକ୍ତିଶାଳୀ ଅଟେ। କାହାଠାରୁ ନା ଖଣ୍ଡାଠାରୁ। ଖଣ୍ଡାଟା ଏତେ ଭୟଙ୍କର ହେଲେ ମଧ୍ୟ ଖଣ୍ଡାଟା ମନୁଷ୍ୟର ଜୀବନ ନେଇଯାଏ, କିନ୍ତୁ ମାନେ ସମାଜରେ ଯେଉଁ କାର୍ଯ୍ୟକଳାପ ସବୁ ବିଭିନ୍ନ ମାନେ ସାମାଜିକ ନେତାମାନଙ୍କର ଜନନାୟକ ହୁଅନ୍ତୁ ବା ସରକାର ହୁଅନ୍ତୁ ବା ଯେକୌଣସି ପ୍ରତିଷ୍ଠିତ ବ୍ୟକ୍ତିବିଶେଷ ହୁଅନ୍ତୁ, ସେମାନଙ୍କ ବିଷୟରେ ଯଦି ଲେଖନୀରେ ପେପରରେ କିଛି ବାହାରିଗଲା ବା ପତ୍ରପତ୍ରିକାରେ ପ୍ରକାଶ ଛପା ହେଇଗଲା, ପ୍ରକାଶିତ ହେଲା, ତା ଫଳରେ ଲେଖନୀଟା ଲେଖା ଯୋଗୁଁ ସେମାନେ ହୁଏତ ସଜାଗ ହେଇଯିବେ, ଆରେ ହେଇ ଆମ ନାଁରେ ଲେଖା ହେଲାଣି। ତେଣୁ ଖଣ୍ଡାଟିରେ ମାନେ ବହୁତ ଲୋକ ବା ପ୍ରାଣୀକୁ ମାରି ଦିଆଯାଇପାରେ, କିନ୍ତୁ ଲେଖନୀଟା ହେଉଛି ଏଭଳି ମାନସିକ ଯନ୍ତ୍ରଣା ଦିଏ ଯାହାଫଳରେ ବ୍ୟକ୍ତିବିଶେଷ ସଚେତନ ହୁଅନ୍ତି, ସମାଜରେ ସଂସ୍କାର ଦେଖାଯାଏ। ତେଣୁ ଏଠି ଖଣ୍ଡାଠାରେ ହେଉଛି କ'ଣ ନା ଖଣ୍ଡାଟା ଉତ୍କର୍ଷଠାରେ ପଞ୍ଚମୀ ହେଇଛି। ତେବେ ଚତୁର୍ଥ ଏକ୍ଜାମ୍ପଲ୍, ବ୍ରହ୍ମପୁର ଠାରୁ ତାଳଚେର ତାପମାତ୍ରା ବେଶୀ। ତାଳଚେରର ତାପମାତ୍ରା ଅଧିକ ଅଛି, ତେଣୁ ବ୍ରହ୍ମପୁର ଅପେକ୍ଷାର୍ଥେ ହଉ ବା ତୁଳନାର୍ଥେ ହଉ, ଏସବୁ ଯାକ ଏଇଥିପାଇଁ ପଞ୍ଚମୀ କରାହେଉଛି। ତାଳଚେରର ତାପମାତ୍ରା ଅଧିକା ବ୍ରହ୍ମପୁର ଠାରୁ। ଦୀନବନ୍ଧୁ ଠାରୁ ଦାମୋଦର ଦୁର୍ବଳ। ଏଠି ମାନେ ଦାମୋଦର ଦୁର୍ବଳ ହେଇଛି ଦୀନବନ୍ଧୁ ଠାରୁ, ତାମାନେ ଦୀନବନ୍ଧୁଟା ଏଠି ଉତ୍କର୍ଷ ଠାରେ ପଞ୍ଚମୀ, ଦାମୋଦରଟା ଏଠି କମ୍ ଦୁର୍ବଳ ହେଇଥିବାରୁ। ସେମିତି ହୀରା ଠାରୁ ସୁନାର ମୂଲ୍ୟ କମ୍, ହୀରାଟା ଉତ୍କର୍ଷ, ଉତ୍କର୍ଷ ଠାରେ ପଞ୍ଚମୀ ହେଇଛି ବା ତୁଲ୍ୟାର୍ଥେ ପଞ୍ଚମୀ ବା ଅପେକ୍ଷାର୍ଥେ ପଞ୍ଚମୀ। ହଁ, ଏଠି ଏଇଭଳି ମାତ୍ରାରେ ଦୁଇଟି ମଧ୍ୟରେ ତୁଳନା କରି ଦିଆଯାଇଥିବାରୁ ଏଇ ଶବ୍ଦ ଗୁଡ଼ିକ ଠାରେ ପଞ୍ଚମୀ ବିଭକ୍ତି କରାଯାଇଛି। ତାପରେ ଏଠି କୁହାହେଇଛି ବାଘ ଠାରୁ, ମାଡ଼ ଠାରୁ, ଖଣ୍ଡା ଠାରୁ, ବ୍ରହ୍ମପୁର ଠାରୁ, ଏଇଟା ଅପକର୍ଷ ଅର୍ଥରେ ପଞ୍ଚମୀ ହେଲା। ତେବେ ଅପକର୍ଷ ଅର୍ଥରେ ପଞ୍ଚମୀ ହେଇକିରି ଦୀନବନ୍ଧୁ ଠାରୁ, ହୀରା ଠାରୁ ଉତ୍କର୍ଷ ଯୋଗେ ପଞ୍ଚମୀ ହେଇଗଲା। ସେଠି ଯେଉଁ ଥିଲା ବାଘ ଠାରୁ ମଶା ମାଛି ଭୟଙ୍କର, ମଶା ମାଛି ଥିଲେ କ'ଣ ଅପକର୍ଷ, ମଶା ମାଛି ଯେହେତୁ ଅପକର୍ଷ, ତେଣୁ ଏଠି ଅପକର୍ଷ ଯୋଗେ ଏଠି ବାଘଠାରେ ପଞ୍ଚମୀ ଥିଲା। ତାପରେ ସେମିତି ଥିଲା ମାଡ଼ଠାରୁ କଠୋର ବଚନ ଭୟଙ୍କର ମାନେ ଶକ୍ତିଶାଳୀ ଅଟେ, ଏଠି ମାଡ଼ଠାରୁ ମଧ୍ୟ ପଞ୍ଚମୀ ଥିଲା। ସେଠି କେଉଁ ଅର୍ଥ ବୁଝଉଲା ନା କଠୋର ବଚନଟା ଏଠି ଅଧିକ ହେଇଥିଲା, ତେଣୁ ମାଡ଼ଠାରୁଟା ଅପକର୍ଷ ହେଇଥିଲା। ଖଣ୍ଡାଠାରୁ ସେମିତି, ଖଣ୍ଡାଠାରୁ ଲେଖନୀଟା ବଳୁଆ, ଖଣ୍ଡାଟା ଏଠି ଅପକର୍ଷ, ଖଣ୍ଡାଟାର ଅଧିକ ହେଲେ ବି ତାର ଗୁଣ କମି ଯାଇଥିଲା, ତେଣୁ ଅପକର୍ଷଠାରେ ପଞ୍ଚମୀ ହେଇଥିଲା। ସେମିତି ବ୍ରହ୍ମପୁର ଠାରୁ ତାଳଚେରର ତାପମାତ୍ରା ଅଧିକା, ବ୍ରହ୍ମପୁର ଠାରେ ଏଠି ଅପକର୍ଷଠାରେ ପଞ୍ଚମୀ ହେଇଥିଲା। ଦୀନବନ୍ଧୁ ଠାରୁ ଦାମୋଦର ଦୁର୍ବଳ, ଏଠି ଦାମୋଦର ଦୁର୍ବଳ ହେଇଥିବାରୁ ଦୀନବନ୍ଧୁଟା ଅଧିକ ଉତ୍କର୍ଷଠାରେ ପଞ୍ଚମୀ। ହୀରା ଠାରୁ ସୁନାର ମୂଲ୍ୟ ଅଧିକା, ଏଠି ହୀରା ଠାରୁ ଉତ୍କର୍ଷ ବୁଝଉଛି, ସୁନାର ମୂଲ୍ୟ କମି ଯାଉଛି। ତାପରେ ଆସିଲା 4 ନମ୍ବର ପଏଣ୍ଟ, ଆବିର୍ଭାବ ଅର୍ଥରେ ପ୍ରଥମ କରି ଯେଉଁଥିରୁ ଆବିର୍ଭାବ ହୁଏ ବା ଉତ୍ପନ୍ନ ହୁଏ ସେଠାରେ ପଞ୍ଚମୀ। ଗଙ୍ଗା ହିମାଳୟରୁ ନିର୍ଗତ ହୋଇଛି। ହିମାଳୟରୁ ଗଙ୍ଗାର ଆବିର୍ଭାବର ମୂଳ କାରଣ ହିମାଳୟ ଅଟେ ମୂଳ କାରଣ, ଗଙ୍ଗା ବାହାରିଛି, ତେଣୁ ହିମାଳୟ ପର୍ବତରୁ ବାହାରିଥିବାରୁ ହିମାଳୟଠାରେ ଆବିର୍ଭାବ ସ୍ଥାନଠାରେ ପଞ୍ଚମୀ ହେଇଛି। ମହାନଦୀ ଅମରକଣ୍ଟକ ମାଳଭୂମିରୁ ବାହାରିଛି, ତେବେ ଅମରକଣ୍ଟକ ମାଳଭୂମି ଏଠାରେ ଆବିର୍ଭାବର ସ୍ଥାନ କାହାର ନା ମହାନଦୀର, ସେଠାରେ ପଞ୍ଚମୀ। ବୈତରଣୀ ଗୋନାସିକା ପର୍ବତରୁ ବାହାରିଛି, ଗୋନାସିକା ପର୍ବତ ହେଉଛି ଆବିର୍ଭାବର ସ୍ଥଳ କାହାର ନା ବୈତରଣୀ ନଦୀର, ସେଠାରେ ପଞ୍ଚମୀ। ତାପରେ ସହ୍ୟାଦ୍ରିରୁ ଗୋଦାବରୀ ପ୍ରବାହିତ ହୋଇଛି। ସହ୍ୟାଦ୍ରି ଯେଉଁ ପର୍ବତ, ସେ ପର୍ବତଟା ହେଉଛି ଆବିର୍ଭାବର ସ୍ଥାନ କାହାର ନା ଗୋଦାବରୀର।
ତେଣୁ ଏ ନଦୀମାନଙ୍କରୁ ଯେଉଁ ନଦୀମାନ ଗୁଡ଼ିକ ଉତ୍ପତ୍ତି ହେଇଛନ୍ତି ଯେଉଁ ପର୍ବତରୁ, ସେ ପର୍ବତ ଗୁଡ଼ିକ ଠାରେ ଆବିର୍ଭାବ ସ୍ଥଳଠାରେ ପଞ୍ଚମୀ କରାହେଇଛି। ତାପରେ 5 ନମ୍ବର, ଉତ୍ପତ୍ତିର ହେତୁବୋଧକ ଶବ୍ଦର ପଞ୍ଚମୀ। ଏଠି ଜାତ ହେବା ମନେ ରଖିଥିବ, ଜାତ ହେବା, ଜାତ ହେବା, ଉତ୍ପନ୍ନ ହେବା। ତେବେ ଏଠି ଆସିଲା ଧାନରୁ ଗଜା ହେଲାଣି, ଉତ୍ପତ୍ତି ହେଇଛି ଗଜା। ଗଜା ମାନେ ଯେଉଁ ଧାନ ତଳି ପଡ଼ିଥାଏ, ସେଥିରୁ ଗଜା ହେଲା ମାନେ ଅଙ୍କୁର, ଅଙ୍କୁର ହେଲା ମାନେ ସେଥିରୁ ଗଛ ହେବ, ଧାନ ଗଛ ସୃଷ୍ଟି ହେବ। ତେଣୁ ଉତ୍ପତ୍ତି ହେତୁବୋଧକ ଧାନଠାରେ ପଞ୍ଚମୀ। ଗଜାର ଉତ୍ପତ୍ତିର ହେତୁ ହେଉଛି ଧାନ। ସେମିତି ଲହୁଣୀର ଉତ୍ପତ୍ତିର ହେତୁ ହେଉଛି ଦହି, ତେଣୁ ଦହିଠାରେ ପଞ୍ଚମୀ ହେଇଛି। ଗ, ଆଖୁ ରସରୁ ଗୁଡ଼ ହୁଏ। ଗୁଡ଼ର ହେତୁ ହେଉଛି, ଉତ୍ପତ୍ତିର ହେତୁ ହେଉଛି ଆଖୁ ରସ, ତେଣୁ ଆଖୁ ରସଠାରେ ପଞ୍ଚମୀ। ଭୂଗର୍ଭରୁ ଅଗ୍ନି ଉଦ୍ଗୀରଣ, ଅଗ୍ନି ଉଦ୍ଗୀରଣର ଉତ୍ପତ୍ତିର ସ୍ଥଳ ହେଉଛି ଭୂଗର୍ଭ, ସେଠାରେ ପଞ୍ଚମୀ ହେଉଛି। ଫୁଲରୁ ଫଳ ହୁଏ। ତେବେ ଏଠି ଫୁଲରୁ ଉତ୍ପତ୍ତିର କାରଣ, ଫଳର ଉତ୍ପତ୍ତିର କାରଣ ଫୁଲ ହେଇଥିବାରୁ ଫୁଲଠାରେ ପଞ୍ଚମୀ। ତେବେ ଏଇ ହେତୁବୋଧକ ଧାନ, ଦହି, ଆଖୁରସ, ଭୂଗର୍ଭ, ଫୁଲଠାରେ ପଞ୍ଚମୀ କରାହେଇଛି। ତାପରେ 6 ନମ୍ବର ପଏଣ୍ଟ, ବିରାମ ଅର୍ଥରେ, ବିରାମ ଅର୍ଥ ବୁଝାଇବା ଶବ୍ଦରେ ଯୋଗେ ପଞ୍ଚମୀ ହୁଏ। ବିରାମ ଅର୍ଥ ଓହରି ଆସିବା। ୱାର୍ଡ଼ର ମିନିଂ ମନେ ରଖିଲେ ବିଭକ୍ତି ମନେ ରଖିବାକୁ ସୁବିଧା ହେବ, ସକାରଣ ପାଇଁ ଠିକ୍ ହେବ। ଯେ ଅଧ୍ୟବସାୟରୁ ବିରତ ହୁଏ, ସେ ଉନ୍ନତିର ସ୍ୱାଦ ଚାଖେ ନାହିଁ। ଏସବୁ ଓଡ଼ିଆର କାରକ ବିଭକ୍ତି ପ୍ରାୟ ସଂସ୍କୃତ ମାନେ କାରକ ବିଭକ୍ତି ସାଙ୍ଗେ ସମାନ ଅଟେ, ଏକଦମ ଅଳ୍ପ କିଛିଟା ପାର୍ଥକ୍ୟ ରହୁଛି। ତେଣୁ ଏହାକୁ ସଂସ୍କୃତ ପିଲାମାନେ ମଧ୍ୟ ଦେଖିପାରିବେ, ମାନେ ନବମ କ୍ଲାସ୍ ପିଲା ବି ଭଲକିରି ଦେଖିକି ବୁଝିପାରିବେ ଆରାମରେ। ନବମ କ୍ଲାସ୍ରେ ସଂସ୍କୃତରେ ବିଭକ୍ତି ରହିଛି, ଓଡ଼ିଆରେ ବି କାରକ ବିଭକ୍ତି ରହିଛି। ଯିଏ ଅଧ୍ୟବସାୟରୁ ବିରତ ହୁଏ, ସେ ଉନ୍ନତିର ସ୍ୱାଦ ଚାଖେ ନାହିଁ। ଏଠି ବିରତ ହେବାଟା କେଉଁଥିରୁ ନା ଅଧ୍ୟବସାୟ। ଅଧ୍ୟବସାୟ ଅର୍ଥ ପଢ଼ା, ପାଠ ପଢ଼ାଟାକୁ ଜାରି ରଖିବା। ପଢ଼ାକୁ ଯିଏ ଅନବରତ କରିଚାଲିଥିବ, ସେଥିରୁ ବିରତ ହେଉନଥିବ, ସେ ହିଁ ଉନ୍ନତିର ସ୍ୱାଦ ଚାଖିପାରିବ। ମାନେ ପାଠପଢ଼ା ପର ମାନେ ସମୟରେ ସେ ଉନ୍ନତିର ପାଦ ଦେଶରେ ପାଦ ଦେଇ ଉପରକୁ ଉପରକୁ ଉଠିବ। ଖ, ଦାରିଦ୍ର୍ୟରୁ ଅନେକ ଛାତ୍ରଛାତ୍ରୀ ପଠନରୁ ବିରତ ହେଉଛନ୍ତି। ସ୍କୁଲମାନଙ୍କରେ ବର୍ତ୍ତମାନ ସେଇଟା ମାନେ ସର୍ବକାରଙ୍କ ତରଫରୁ ଘଣ୍ଟା ଚକଟା ଚାଲିଛି। ତେବେ ଦାରିଦ୍ର୍ୟ ହେତୁ, ପଇସା ପତ୍ରର ଅଭାବ ହେତୁ ଛାତ୍ରଛାତ୍ରୀମାନେ ବହୁତ ପାଠରୁ ବିରତ ହେଉଛନ୍ତି, ମାନେ ଓହରି ଯାଇଛନ୍ତି। ତେଣୁ ବିରତ ଯୋଗେ ପଠନଠାରେ ପଞ୍ଚମୀ। ତାପରେ ବାପା ମରିଯିବାରୁ ପିଲାଟି ପଢ଼ାରୁ ରହିଗଲା, ଇଏ ବି ଅନ୍ୟ ଏକ କାରଣ। ନିଜର କାହାର ଅର୍ଥାଭାବ ହୁଏ, କାହାର ପରିବାରର ମାନେ ଲୋକଙ୍କର ମାନେ ଅସୁବିଧା ସୃଷ୍ଟି ହେଇଥିବାରୁ ଏଠି ପଢ଼ାରୁ ସିଏ ବିରତ ହେଇଥିବାରୁ, ପଢ଼ାର ହେତୁ ହେଉଛି ବିରାମର ଏଠି ମରିଯିବାରୁ ବୁଝାଉଛି। ତେଣୁ ଏଠି କ'ଣ ପଢ଼ାରୁ ଏଠି ମାନେ ବିରତ ଯୋଗେ ପଞ୍ଚମୀ, ରହିଗଲା ଅର୍ଥ ବିରତି ନେଲା। ଘ ବା ଚତୁର୍ଥ ଉଦାହରଣ, ଏବେ ଶ୍ରମିକମାନଙ୍କର କାମରୁ ବିରତ ହେବାର ସମୟ। ଶ୍ରମିକମାନେ ବହୁତ ଖଟୁଥିବା ସ୍ଥଳେ ତାଙ୍କର ନିର୍ଦ୍ଦିଷ୍ଟ ସମୟ ସୀମା ଯେତେବେଳେ ହେଇଯାଏ, ସେ କାର୍ଯ୍ୟରୁ ବିରତ ନିଅନ୍ତି, କାମରୁ ବିରତ ନେଇଛନ୍ତି, ଏଠି ବିରତ ଯୋଗେ ପଞ୍ଚମୀ। ତାପରେ 7 ନମ୍ବର ପଏଣ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଅସମାପିକା କ୍ରିୟା ଲୋପରେ ପଞ୍ଚମୀ। ମାନେ ଧ୍ୟାନ ଦେଇକି ଶୁଣିବ। ଅସମାପିକା କ୍ରିୟା ହେଉଛି ଗୋଟେ ଅଛି ତ୍ୱା ପ୍ରତ୍ୟୟ ଅଛି, ଗୋଟେ ଲ୍ୟପ ପ୍ରତ୍ୟୟ ଅଛି। ଆମର ଏଠି ଆମର ମାନେ ଯେଉଁ କୃଦନ୍ତ, କୃଦନ୍ତରେ ତ୍ୱା ପ୍ରତ୍ୟୟ, ଲ୍ୟପ ପ୍ରତ୍ୟୟ ଦୁଇଟି ଯାକ ହେଉଛି ଅସମାପିକା କ୍ରିୟା। ଅସମାପିକା କ୍ରିୟା ଏଠି ହେଇଛି ତୁମ କଥାରୁ ଏତେ କଷ୍ଟ ପାଇଲି। ତାମାନେ ତୁମ କଥାକୁ ଶୁଣି ମୁଁ ଯେଉଁ କାମ କଲି, ତା ହେତୁରୁ ମୁଁ ଏତେ କଷ୍ଟ ପାଇଲି। ଏଠି ଶୁଣିଟା ହେଉଛି ଅସମାପିକା କ୍ରିୟା। କଥାକୁ ଶୁଣି, କଥାକୁ ଶୁଣିଥିବାରୁ ଏଠି କର୍ମଠାରେ ଦ୍ୱିତୀୟ ବିଭକ୍ତି ହେଇଛି। ତେଣୁ ଏଠି ଶୁଣିଟାକୁ ଲୋପ କରିଦେଲେ, ଅସମାପିକା କ୍ରିୟାକୁ ଲୋପ କରିଦେଲେ, ତେଣୁ କର୍ମ କଥାଠାରେ ପଞ୍ଚମୀ ହେଲେ ତୁମ କଥା ହେତୁରୁ ମୁଁ କଷ୍ଟ ପାଇଲି। ଅବଶ୍ୟ ଏଠି ହେତୁ ବୁଝେଇ ପାରେ, କିନ୍ତୁ ଏଠି ହେତୁ ଅର୍ଥ ହେଇପାରିବନି। ଅସମାପିକା କ୍ରିୟା ଲୋପେ ପଞ୍ଚମୀ, ତୁମ କଥାରୁ ଏତେ କଷ୍ଟ ପାଇଲି। ଖ, କୀଚକର ବାହୁବଳରୁ ବିରାଟ ନିର୍ଭୟରେ ଥିଲେ। ରାଜା ବିରାଟ, ଦେଶର ରାଜା ବିରାଟ ଯିଏକି କୀଚକ ତାଙ୍କୁ ସାହାଯ୍ୟ କରୁଥିଲା। କୀଚକ ବାହୁବଳରେ ବିରାଟ ରାଜ୍ୟର ଅଧିପତି ହେଇଥିଲେ। ବାହୁବଳକୁ, କୀଚକଙ୍କର ବାହୁବଳକୁ ଆଶ୍ରା କରି ବିରାଟ ରାଜ୍ୟ ଶାସନ କରିପାରିଥିଲେ। ତେଣୁ ଏଠି ବାହୁବଳକୁ ଆଶ୍ରୟ କରି ଅସମାପିକା କ୍ରିୟାକୁ ଲୋପ କରି କେବଳ ବାହୁବଳ କର୍ମଠାରେ, ଧ୍ୟାନ ଦେଇକି ଶୁଣିବ କେଉଁ ଜାଗାରେ ପଞ୍ଚମୀ ହେଉଛି, କର୍ମଠାରେ ହିଁ ଏଠି ପଞ୍ଚମୀ କରାହେଇଛି। ତୃତୀୟ ଉଦାହରଣ, ମୁଁ ତାଙ୍କୁ ରେଳଗାଡ଼ିରୁ କହିଲି। ମୁଁ ରେଳଗାଡ଼ିରେ ବସିଥିବା ବେଳେ କହିଲି। ଏଠି ରେଳଗାଡ଼ିରେ ବସି ଅଥବା ରହି, ବସି ରହି ଦୁଇଟା ଯାକ ଅସମାପିକା କ୍ରିୟା। ରେଳଗାଡ଼ିରେ ମନେ ରଖିଥିବ, ଅସମାପିକା କ୍ରିୟା ଲୋପରେ ପଞ୍ଚମୀ ହୁଏ କର୍ମକାରକ ଠାରେ, ନଚେତ୍ ଅଧିକରଣ କାରକ ଠାରେ ହୋଇଥାଏ। ତମ ଏଠି ଲକ୍ଷଣ ଭିତରେ ଦିଆଯାଇ ନାହିଁ, ଆମ ସଂସ୍କୃତରେ ଅଛି ବୋଲି ଆମେ କହିପାରୁଛୁ। ତେବେ ରେଳଗାଡ଼ିରେ, ରେ ଠାରେ ପଞ୍ଚମୀ ବିଭକ୍ତି, ଏଠି ରେଳଗାଡ଼ିରେ ସପ୍ତମୀ ବିଭକ୍ତି ବଦଳରେ ପଞ୍ଚମୀ କରାଗଲା। ରେଳଗାଡ଼ିରୁ କହିଲି, ମୁଁ ତାଙ୍କୁ ରେଳଗାଡ଼ିରୁ କହିଲି। ତେବେ ବସି ରହି ଦୁଇଟା ଯାକ ଅସମାପିକାକୁ ଲୋପ କରିଦିଅ, ଅଧିକରଣ ରେଳଗାଡ଼ି ଠାରେ ପଞ୍ଚମୀ ହେଇଗଲା। ତାପରେ ଏକ୍ଜାମ୍ପଲ୍ 4 ନମ୍ବର, ମୋ ଭଉଣୀ କଲିକତାରୁ ରାକ୍ଷୀ ପଠେଇଛି। କଲିକତାରେ ରହି ବା କଲିକତାରେ ଥାଇ ସେ ରାକ୍ଷୀ ପଠେଇଛି। ଏଠି କଲିକତାଟା ଅଧିକରଣ କାରକ, ରହିଟା ଅସମାପିକା କ୍ରିୟା, ତାକୁ ଲୋପ କରିଦିଅ ଅସମାପିକା କ୍ରିୟାକୁ, ଅଧିକରଣ ଠାରେ ପଞ୍ଚମୀ କଲିକତାରୁ। ତାପରେ ମାଙ୍କଡ଼ ଗଛରୁ ଫଳ ପକାଇଲା। ଗଛରେ ମାଙ୍କଡ଼ଟି ଗଛରେ ଥିଲା, ଗଛରେ ରେ ଠାରେ ଅଧିକରଣ କାରକ, ଥାଇ ବା ଗଛକୁ ଚଢ଼ି ବି ଯଦି କରିଦିଆଯାଏ, ଚଢ଼ିଟା ଅସମାପିକା ହେଲେ ଗଛକୁଟା କର୍ମକାରକ। ଚଢ଼ିକୁ ଉଠେଇ ଦେଲେ କର୍ମକାରକ ଠାରେ ପଞ୍ଚମୀ, ଥାଇକୁ ଉଠେଇ ଦେଲେ ଅସମାପିକା କ୍ରିୟାକୁ ଅଧିକରଣ କାରକ ଠାରେ ପଞ୍ଚମୀ। ତେବେ ଏଇଭଳି ମାତ୍ରାରେ ଏଇସବୁ ମାନେ ବୋଲ୍ଡ ଲେଟର ଗୁଡ଼ିକରେ ପଞ୍ଚମୀ କରାହେଇଛି। ଏଠାରେ କଥାରୁ, ବାହୁବଳରୁ, ରେଳଗାଡ଼ିରୁ, ହଁ, ଉପରେ ତଳେ ଏଠି ଲେଖି ଦିଆହେଇଛି ଅସମାପିକା କ୍ରିୟା ଲୋପ ହେଲେ ଅସମାପିକା କ୍ରିୟାର କର୍ମ ଓ ଅଧିକରଣ ଠାରେ ପଞ୍ଚମୀ। ତେଣୁ ଏଇସବୁ ଜାଗାରେ ପଞ୍ଚମୀ। ତାପରେ ରକ୍ଷାର୍ଥକ ଶବ୍ଦ ଯୋଗେ ପଞ୍ଚମୀ, ଯେଉଁଥିରୁ ରକ୍ଷା କରାଯାଏ ସେଠାରେ ପଞ୍ଚମୀ। ଧ୍ୟାନ ଦେଇକି ମନେ ରଖିବ। କାରକରେ ପଞ୍ଚମୀର ଅପାଦାନ କାରକରେ ମଧ୍ୟ ଥିଲା, ତାକୁ ଶୁଣିବ ଠିକ୍ ସେ ମ୍ୟାଚ୍ କରିବ, ଦୁଇଟା ଯାକ ମ୍ୟାଚ୍ କରିବ। ୟା ପରେ ପ୍ରଶ୍ନୋତ୍ତର କରାଗଲେ କାରକକୁ ବିଭକ୍ତିକୁ ମିଶେଇକି କରାଯିବ। ତେଣୁ ତୁମେ ଦୁଇଟା ଯାକ ପଢ଼ିଥିଲେ ଠିକ୍ ଉତ୍ତର ଜାଣିବାକୁ ସୁବିଧା ହେଇପାରିବ ତୁମକୁ। ସୈନିକମାନେ ଦେଶକୁ ଶତ୍ରୁଠାରୁ ରକ୍ଷା କରନ୍ତି। ଏଠି ଦେଶକୁ ରକ୍ଷା କରନ୍ତି ଶତ୍ରୁଠାରୁ ହେଇଥିବାରୁ ଶତ୍ରୁଟା ଏଠି ରକ୍ଷାର୍ଥକ ଯୋଗେ ଶତ୍ରୁଠାରେ ପଞ୍ଚମୀ କରାହେଇଛି। ହେ ପ୍ରଭୁ ମୋତେ ସଙ୍କଟରୁ ପାରି କର, ମାନେ ରକ୍ଷା କର। ଏ ସଙ୍କଟରୁଟା ଏଠି ରକ୍ଷାର୍ଥକ, ରକ୍ଷା କରୁଥିବାରୁ ସଙ୍କଟରୁ କରାହେଉଥିବାରୁ ସଙ୍କଟଠାରେ ପଞ୍ଚମୀ। ରାମ ରାବଣକୁ ମାରି ସୀତାଙ୍କୁ ଲଙ୍କାରୁ ଉଦ୍ଧାର କଲେ। ଉଦ୍ଧାର କରିବା ବା ରକ୍ଷା କରୁଥିବାରୁ ଲଙ୍କାଠାରେ ପଞ୍ଚମୀ କରାହେଇଛି। ରକ୍ଷାର୍ଥକ ଶବ୍ଦ ଯୋଗେ ଲଙ୍କାଠାରେ ପଞ୍ଚମୀ। ଆମେ ଭାରତବାସୀ ଆଜି ପରାଧୀନତାରୁ ମୁକ୍ତ, ଆମେ ମୁକ୍ତି ପାଇଛୁ। ରକ୍ଷାର୍ଥକ ଶବ୍ଦ ଯୋଗେ ପରାଧୀନତା ଠାରେ ପଞ୍ଚମୀ ବିଭକ୍ତି। ତେବେ ନାରାୟଣ ଗଜ ଗ୍ରାହକ ବଳରୁ ତ୍ରାଣ କରିଥିଲେ। ଗ୍ରାହକ ହେଲା କୁମ୍ଭୀର। ହଁ, କୁମ୍ଭୀର ଠାରୁ ତାକୁ ମାନେ ଗଜକୁ କୁମ୍ଭୀର ମାଡ଼ି ବସିଥିଲା। ଭଗବାନ ବିଷ୍ଣୁ ମାନେ ଚକ୍ର ବଳରେ କୁମ୍ଭୀରକୁ ମାନେ ଦୂରେଇ ଦେଇକି ବା ତାକୁ ମାରି ଗଜକୁ ରକ୍ଷା କଲେ। ଗଜକୁ ଗ୍ରାହକ ବଳରୁ ରକ୍ଷା, ତ୍ରାଣ ବୁଝାଉଥିବାରୁ, ରକ୍ଷା ବୁଝେଇବାରୁ ଗ୍ରାହକ ବଳଠାରେ ପଞ୍ଚମୀ କରାହେଇଛି। ତାପରେ ଭିନ୍ନାର୍ଥକ ଶବ୍ଦ ଯୋଗେ ପଞ୍ଚମୀ। ଭିନ୍ନ ଅର୍ଥକ ଶବ୍ଦ, ମୋ ଚିନ୍ତାଧାରା ତୁମ ଚିନ୍ତାଧାରା ଠାରୁ ଭିନ୍ନ। ଭିନ୍ନ ବା ପୃଥକ ବି ସେମିତି ତା ତଳ ବାକ୍ୟଟାରେ ଅଛି। ଭିନ୍ନାର୍ଥକ ଶବ୍ଦ କେତେ ଗୁଡ଼ିଏ ରହିଛି। ଭିନ୍ନାର୍ଥକ ଶବ୍ଦ ଭିନ୍ନ, ପୃଥକ, ଅଲଗା, ତଫାତ, ଫରକ, ଏହି ଗୁଡ଼ିକ ସବୁ। ତେବେ ତୁମ ଚିନ୍ତାଧାରା ଠାରୁ ଭିନ୍ନ, ଭିନ୍ନ ଶବ୍ଦ ଯୋଗେ ତୁମ ଚିନ୍ତାଧାରା ଠାରେ ପଞ୍ଚମୀ କରାହେଇଛି। ଆମ୍ବଠାରୁ ଆମ୍ବଡ଼ାଟା ପୃଥକ। ଆମ୍ବଡ଼ାଟା ଗୋଟେ ପ୍ରକାର ଦ୍ରବ୍ୟ, ସେଇଟା ଆମ୍ବ ଆଉ ଆମ୍ବଡ଼ା ଭିତରେ ଆମେ ହୁଏତ ବର୍ଣ୍ଣର ସାମଞ୍ଜସ୍ୟ ଦେଖି କହିଥାଇପାରୁ, କିନ୍ତୁ ଉଭୟଙ୍କ ଭିତରେ ପାର୍ଥକ୍ୟ ରହିଛି। ତେଣୁ ଆମ୍ବଠାରୁ ଭିନ୍ନାର୍ଥକ ଯୋଗେ ପଞ୍ଚମୀ।
ତୃତୀୟ, ଜଣଙ୍କର କଥାଠାରୁ ଆଉ ଜଣଙ୍କର କଥା ଅଲଗା ହୁଏ। ଜଣେ ଯେଉଁ କଥା କହୁଛି, ସେ କଥା ଠାରୁ ଏକ୍ଜାକ୍ଟ ସେଇ କଥାକୁ ଆଉ ଜଣେ ଯଦି କହିବ, ତା କଥାଟା ଅଲଗା ହେଇଯିବ। ତାମାନେ ପାଠ ବୁଝେଇବା ହେଉ ବା ଯେକୌଣସି ବିଷୟରେ ମାନେ ଭାଷଣ ଦେବା ହେଉ, କଥା ଠାରୁ ପୃଥକ ଅଲଗା ବୁଝଉଥିବାରୁ ଭିନ୍ନାର୍ଥକ ବୁଝଉଛି, ତେଣୁ କଥାଠାରେ ପଞ୍ଚମୀ। ଅହିଂସା ନୀତିରୁ ହିଂସାର ନୀତି ସମ୍ପୂର୍ଣ୍ଣ ତଫାତ୍। ତେବେ ଏଠି ଭିନ୍ନାର୍ଥକ ହିଂସାର ନୀତି ସମ୍ପୂର୍ଣ୍ଣ ପୃଥକ, ତଫାତ୍ ମାନେ ଭିନ୍ନ ହେଇଗଲା। ଅହିଂସା ନୀତି ଠାରୁ ଭିନ୍ନ ହେଉଥିବାରୁ ସେଠାରେ ପଞ୍ଚମୀ। ମଣିଷ ଠାରୁ ମଣିଷର ବ୍ୟବହାରରେ ଫରକ, ତଫାତ ଯେମିତି ଫରକ ମଧ୍ୟ ସେମିତି, ସେ ଭିନ୍ନକୁ ବୁଝେଇଲା। ତେଣୁ ମଣିଷ ଠାରୁ ମଣିଷର ପୃଥକତା ଥିବାରୁ ମଣିଷଠାରେ ପଞ୍ଚମୀ ଭିନ୍ନାର୍ଥକ ଶବ୍ଦ ଯୋଗେ। ତାପରେ ସୀମା ଆରମ୍ଭ ଶବ୍ଦ ଯୋଗେ, ଆରମ୍ଭ ବା ଅବଧି ବୁଝାଉଥିବା ମାର୍ଗବାଚକ କାଳବାଚକ ଯୋଗେ ପଞ୍ଚମୀ ହୁଏ, ଯେଉଁଟାକୁ ଆମେ କହୁଛେ ଆଙ୍ଗ ପଦ ଉପସର୍ଗ ବସେ। ପୋଖରୀ ତୁଠରେ ଢିଙ୍କିଶାଳରୁ ଢେଙ୍କାନାଳ ଯାଏ ନାନା କଥା ପଡ଼େ। ତାମାନେ ଢିଙ୍କିଶାଳରୁ ଢେଙ୍କାନାଳ ଆରମ୍ଭ କରି। ତେବେ ଢିଙ୍କିଶାଳ କଥା ଯେଉଁ ମାନେ ସ୍ତ୍ରୀ ଲୋକମାନେ ଚାଉଳ କୁଟିଲା ବେଳେ ବା ଧାନ କୁଟିଲା ବେଳେ ବା ଚୁଡ଼ା କୁଟିଲା ବେଳେ ଯେଉଁ କଥାବାର୍ତ୍ତା ହୁଅନ୍ତି, ଢେଙ୍କାନାଳ ପର୍ଯ୍ୟନ୍ତ ବି ସେ କଥା ମାନେ ପଡ଼େ। ଢିଙ୍କିଶାଳ ମାନେ ଏଠି ପୋଖରୀ ତୁଠରେ। ପୋଖରୀ ତୁଠଟା ଏଭଳିଆ ଜାଗା ଯେଉଁଠିକି ଯେଉଁଟାକି ଗାଁମାନଙ୍କର କ'ଣ ମାନେ ସବୁ ଯେଉଁଟା କହନ୍ତି ନ୍ୟୁଜ୍ ପେପର୍ ବା ମାନେ ସମ୍ବାଦପତ୍ରର ମୂଳ ଖଣି ବୋଲି କୁହାଯାଏ। ସମ୍ବାଦ ସରବରାହ କ୍ଷେତ୍ର ହେଉଛି ପୋଖରୀ ତୁଠ। ସେଠି ଢିଙ୍କିଶାଳରୁ ଢେଙ୍କାନାଳ ଯାଏ ବିଭିନ୍ନ କଥା ପଡ଼େ। ଏଠି ଆରମ୍ଭ କରି ଢେଙ୍କାନାଳ ପର୍ଯ୍ୟନ୍ତ ଏଠି ଅବଧିକୁ ବୁଝେଇଲା ବା ଦୁଇଟାକ ଭିତରେ ସୀମା ବୁଝେଇଲା, ଏଇ ସୀମାଠାରୁ ଏ ସୀମା ଯାଏ। ତାପରେ ଖ, ଗାଁର ଏମୁଣ୍ଡରୁ ସେମୁଣ୍ଡ ପର୍ଯ୍ୟନ୍ତ ବାଛୁରୀଟି ଧାଉଁଛି। ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ସୀମା ଏଠି ବୁଝଉଛି। ଏ ମୁଣ୍ଡରୁ ଆରମ୍ଭ କରି ସେ ମୁଣ୍ଡ ପର୍ଯ୍ୟନ୍ତ ଅବଧି ବୁଝେଇଲା। ଅବଧି ମାନେ ବି ସେମିତି ସୀମା। ତେବେ ହିମାଳୟରୁ କୁମାରିକା ଯାଏ ବିଶାଳ ଭାରତ ହେଉଛି ଆମର ଜନ୍ମଭୂମି, ଯେଉଁଟାକି ଆକୁମାରୀ ହିମାଚଳ। ଗୋଟିଏ ପଦରେ ପଦମାନଙ୍କର ସଂକ୍ଷିପ୍ତୀକରଣ ଯେଉଁ ତୁମର ଏକପଦୀକରଣ ରହିଛି, ଏକପଦୀକରଣ ଭିଡ଼ିଓଟି ମୁଁ ବହୁ ପୂର୍ବରୁ ଦେଇସାରିଛି। ତେବେ ସେଥିରେ ତୁମେ ଧ୍ୟାନ ଦେଇକି ଦେଖିବ। ଆକୁମାରୀ ହିମାଚଳ, ଆ ଉପସର୍ଗ ବସିଗଲେ ଏଇଟା ଅବ୍ୟୟୀଭାବ ସମାସକୁ ବୁଝା ପଡ଼ିଛି। ହିମାଳୟରୁ କୁମାରିକା ପର୍ଯ୍ୟନ୍ତ, ଏଠି ସୀମା ହିମାଳୟଟା ଆରମ୍ଭ କରି ସୀମା ବୁଝଉଛି କୁମାରିକା ଯାଏ, ତେଣୁ ସେଠାରେ ପଞ୍ଚମୀ ହେଇଛି ହିମାଳୟଠି। ତାପରେ ଚତୁର୍ଥ, ରବିବାରରୁ ସୋମବାର ପର୍ଯ୍ୟନ୍ତ ଏକ ସପ୍ତାହ। ସପ୍ତାହଟା କେଉଁଠୁ କେଉଁ ଯାଏ ନା ରବିବାରରୁ ଆରମ୍ଭ କରି ସୋମବାର ପର୍ଯ୍ୟନ୍ତ ସୀମା ବୁଝେଇଲା, ତେଣୁ ଏଠି ରବିବାର ଠାରେ ପଞ୍ଚମୀ। କାର୍ତ୍ତିକ ମାସରୁ ମାଘ ଯାଏ ଶୀତ ହୁଏ। ଏଠି କାର୍ତ୍ତିକ ହେଲା ସୀମା, ମାସ ଆରମ୍ଭରୁ ବୁଝେଇଲା ମାଘ ପର୍ଯ୍ୟନ୍ତ। କାର୍ତ୍ତିକ ପରେ ଯେଉଁ ମାସ ମାସ ସବୁ ଯାଇକିରି ମାଘ ମାସ ପଡ଼େ, ତା ଭିତରେ ଏତିକି ସୀମା ପର୍ଯ୍ୟନ୍ତ ଶୀତ ଋତୁଟା ତା'ର କଣ୍ଟିନ୍ୟୁ କରେ। କାର୍ତ୍ତିକ ଠାରୁ ଏଠି ପଞ୍ଚମୀ କରାହେଇଛି ସୀମା ଯୋଗେ। ସକାଳୁ ସଞ୍ଜ ପର୍ଯ୍ୟନ୍ତ ତୁମେ କ'ଣ କରୁଛ? ତାମାନେ ସକାଳ ସମୟରୁ ସକାଳ 6ରୁ ସନ୍ଧ୍ୟା 6 ଯାଏ କ'ଣ କରୁଛ, 12 ଘଣ୍ଟା ଯାକ କ'ଣ କରୁଛ, ସମୟର ସୀମା ବୁଝେଇଛି। ଲାଷ୍ଟ ଏକ୍ଜାମ୍ପଲ୍, ବାଲ୍ୟରୁ ବାର୍ଦ୍ଧକ୍ୟ ପର୍ଯ୍ୟନ୍ତ ଜୀବନ କେତୋଟି ପର୍ଯ୍ୟାୟରେ ବିଭକ୍ତ? ପ୍ରତ୍ୟେକ ପ୍ରାଣୀର ଜୀବନକୁ ଚାରୋଟି ଅବସ୍ଥା ଆମର ଯେଉଁ ରହିଛି, ବାଲ୍ୟ, କୈଶୋର, ମାନେ ଯେଉଁ ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ, ଚାରି ଆଶ୍ରମ। ସେମିତି ଅବସ୍ଥା ମଧ୍ୟ ଚାରୋଟି ଅବସ୍ଥା ରହିଛି, ବାଲ୍ୟ, କୈଶୋର ହରିକା ରହିକିରି। ତେବେ ବାଲ୍ୟକାଳରୁ ବୃଦ୍ଧ ହେବା ପର୍ଯ୍ୟନ୍ତ ତୁମେ କ'ଣ କରୁଛ, ଏଠି ସମୟର ସୀମା ବୁଝା ପଡ଼ିଲା, ତେଣୁ ସୀମା ବୁଝାଉଥିବାରୁ ପଞ୍ଚମୀ। ତାପରେ ଆରମ୍ଭ ଯୋଗେ ପଞ୍ଚମୀ, ଯେଉଁଟା ଅପାଦାନ କାରକ ଦେହରେ ବୁଝା ହେଇଥିଲା, ତାକୁ ଧ୍ୟାନ ଦେଇକି ଦେଖିଲେ ୟାକୁ ମ୍ୟାଚ୍ କରିଦେବ, ପୁରା ଭଲ ରକମ ପାଠଟା ମନେ ରହିଯିବ। ବାଲେଶ୍ୱରରୁ ଆରମ୍ଭ କରି ଗଞ୍ଜାମ ପର୍ଯ୍ୟନ୍ତ ବେଳାଭୂମି ମାର୍ଗ ଶୀଘ୍ର ତିଆରି ହେବା ଉଚିତ। ବାଲେଶ୍ୱର ଠାରୁ କ'ଣ ବେଳାଭୂମି ଯେଉଁଟା ରହିଛି ଗଞ୍ଜାମ ପର୍ଯ୍ୟନ୍ତ, ତାହାର ମାର୍ଗ କ'ଣ ହେବା ଉଚିତ ନା ସେ ତାର ମାର୍ଗଟା ଶୀଘ୍ର ତିଆରି କରିବା ଉଚିତ। ଏଠି ଆରମ୍ଭ କରି ଅର୍ଥ ବୁଝେଇଲା, ବାଲେଶ୍ୱରରୁ ଆରମ୍ଭ କରି ନେତାଠାରୁ ଆରମ୍ଭ କରି ସାଧାରଣ ଜନତାଙ୍କ ପର୍ଯ୍ୟନ୍ତ ସମସ୍ତେ ଦୁର୍ନୀତି କବଳିତ। ତେବେ ବର୍ତ୍ତମାନ ସମାଜରେ ଯେଉଁ ଦୁର୍ନୀତି ଦେଖାଯାଇଛି, ଦୁର୍ନୀତିର ଜାଲ ପୁରା ଏକଦମ ଚାରିଆଡ଼େ ବିଛେଇ ହେଇକି ରହିଛି। କେଉଁ ଉପର ସ୍ତରକୁ ଦେଖ, ନେତାମାନେ କରୁଛନ୍ତି ଦୁର୍ନୀତି, ଏବଂ ସାଧାରଣ ଜନତା ତଳ ସ୍ତରକୁ ଦେଖିଲେ ସେମାନେ ବି ଦୁର୍ନୀତି କରୁଛନ୍ତି। ତେଣୁ ଆରମ୍ଭ କରି ଯୋଗେ ନେତାଠାରେ ପଞ୍ଚମୀ। ବୈଶାଖରୁ ଆରମ୍ଭ କରି ଜ୍ୟେଷ୍ଠ ପର୍ଯ୍ୟନ୍ତ ଅତ୍ୟଧିକ ଗ୍ରୀଷ୍ମ ହେଉଛି।
ଆରମ୍ଭ କରି ଶବ୍ଦ ଯୋଗେ ବୈଶାଖ ଠାରେ ପଞ୍ଚମୀ କରାହେଇଛି। ଏଇ ଆରମ୍ଭ ଶବ୍ଦ ଯୋଗରେ ଏଇ ଶବ୍ଦ ଗୁଡ଼ିକ ଠାରେ ପଞ୍ଚମୀ। ଏତକ ସରିଲା। ତାପରେ ସେମିତି ଆରମ୍ଭ ଶବ୍ଦରେ ପଞ୍ଚମୀ। ଯେଉଁଟାକି ସଭାରୁ ଆରମ୍ଭରୁ, ସଭାର ଆରମ୍ଭରୁ ବିଶୃଙ୍ଖଳା ଆରମ୍ଭ ହେଲା। ଆରମ୍ଭ ଶବ୍ଦ ଏଠି ପଞ୍ଚମୀ ପୁରା ଥୁଆ ହେଇଛି। ସଭାର ଆରମ୍ଭରୁ, ଆରମ୍ଭ ଶବ୍ଦ ଠାରେ ହିଁ ପଞ୍ଚମୀ କରାହେଇଛି। ତେବେ ତାପରେ ଆସିଲା ପରାଜୟାର୍ଥକ ଶବ୍ଦ ଯୋଗେ ପଞ୍ଚମୀ। ପରାଜୟ ମାନେ ପରାସ୍ତ ହେବା। ପାକିସ୍ତାନ ଭାରତ ଠାରୁ ପରାଜିତ ହୋଇଥିଲା। ଏଠି ଭାରତ ଠାରୁ ପରାଜିତ ହୋଇଥିବାରୁ ଭାରତ ଠାରେ ପଞ୍ଚମୀ। ସେମିତି ଦ୍ୱିତୀୟ ଉଦାହରଣ, ଫୁଟବଲ ଖେଳରେ ମୋହନ ବାଗାନ ଠାରୁ ସାଇ ସ୍ପୋର୍ଟସ ହାରିଲା। ତେବେ ସେଇଭଳି ସେମିତି ଏଠି ହାରିବା ପରାଜୟ ଅର୍ଥ ହେଇଥିବାରୁ ମୋହନ ବାଗାନ ଠାରେ ପଞ୍ଚମୀ ହେଇଛି। କଳିଙ୍ଗ ମଗଧ ଠାରୁ ଓ ମଗଧ ଦିନେ କଳିଙ୍ଗ ଠାରୁ ପରାସ୍ତ ହେଇଥିଲା। ତେବେ ମଗଧ ଠାରୁ କଳିଙ୍ଗ ଥରେ ପରାସ୍ତ ହେଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ମଗଧ ନିଜେ କଳିଙ୍ଗ ଠାରୁ ପୁଣି ପରାସ୍ତ ହେଲା। ତେଣୁ ପରାଜୟ ଯୋଗେ ମଗଧ ଠାରେ ପଞ୍ଚମୀ ଏବଂ ତା ପର ବାକ୍ୟରେ କଳିଙ୍ଗ ଠାରେ ମଧ୍ୟ ପଞ୍ଚମୀ କରାହେଇଛି। ତାପରେ ଦିଗବାଚକ ଶବ୍ଦର ପ୍ରୟୋଗରେ ଯେଉଁ ସ୍ଥାନରୁ ଦିଗ ନିର୍ଣ୍ଣୟ ହୁଏ ସେଠାରେ ପଞ୍ଚମୀ। ତେବେ ଏଠି କୁହାଗଲା ଭୁବନେଶ୍ୱରରୁ ଉତ୍ତରକୁ ଗଲେ କଟକ ପଡ଼େ। ଭୁବନେଶ୍ୱରରୁ ଉତ୍ତରକୁ, ଉତ୍ତର ଦିଗକୁ ବୁଝାଉଥିବାରୁ, ନିର୍ଣ୍ଣୟ ହେଉଥିବାରୁ ଭୁବନେଶ୍ୱର ଠାରେ ପଞ୍ଚମୀ। ବାଲୁଗାଁରୁ ପୂର୍ବକୁ ଚିଲିକା। ଏଠି ବାଲୁଗାଁରୁ ପୂର୍ବକୁ ଚିଲିକାକୁ ଯିବା ପାଇଁ, ବାଲୁଗାଁ ତମେ ଯଦି ଅଛ ସେଠି ଚିଲିକା ମାନେ ବାଲୁଗାଁର ପୂର୍ବ ଦିଗରେ ଚିଲିକା, ତେଣୁ ପୂର୍ବ ଦିଗକୁ ବୁଝାଉଥିବାରୁ ବାଲୁଗାଁ ଠାରେ ପଞ୍ଚମୀ। ଆମ ଘରଠାରୁ ପଶ୍ଚିମକୁ ଜଙ୍ଗଲ ରହିଛି। ତେବେ ଆମ ଘରଠାରୁ ପଶ୍ଚିମ ପଟରେ କ'ଣ ରହିଛି ନା ଜଙ୍ଗଲ ଅଛି। ପଶ୍ଚିମ ଦିଗ ବୁଝାଉଥିବାରୁ ଘରଠାରେ ପଞ୍ଚମୀ। ତୁମେ ରାମ ମନ୍ଦିର ଠାରୁ ଦକ୍ଷିଣକୁ ଗଲେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ପହଞ୍ଚିବ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍କୁ ଯିବା ପାଇଁ ତୁମେ ରାମ ମନ୍ଦିରଠି ଅଛ ନା, ତେବେ ତାର ଦକ୍ଷିଣକୁ ଯାଅ। ଏଠି ଦକ୍ଷିଣ ଦିଗକୁ ବୁଝାଉଥିବାରୁ ରାମ ମନ୍ଦିର ଠାରେ ପଞ୍ଚମୀ। ତାପରେ 14 ନମ୍ବର, ଦୂର ଓ ନିକଟ ଶବ୍ଦ ଯୋଗେ ପଞ୍ଚମୀ। ତାଙ୍କ ଘରୁ ତୁମେ ଘର ଖଣ୍ଡ, ତୁମ ଘର ହେଉଛି ଖଣ୍ଡେ ଦୂର। ତେବେ ଏଠି ବି ସେଇ ଦୂର ନିକଟ ଶବ୍ଦ ଅପାଦାନ କାରକରେ ପ୍ରାୟ ଥିଲା, ତାକୁ ଦେଖିବ, ଭଲ ରକମ ମ୍ୟାଚ୍ କରିବ, ପୁରା ଠିକ୍ ହେଇଯିବ। ତାଙ୍କ ଘର ଠାରୁ, ଘରୁ ଅର୍ଥ ଏଠି ଘର ଠାରୁ, ତୁମ ଘର ବା ମୋ ସାଙ୍ଗର ଘର ଖଣ୍ଡେ ଦୂର ମାନେ କେତେ କୋଷ ଦୂର। ସେମିତି ଷ୍ଟେସନରୁ ସଚିବାଳୟ ହେଉଛି ନିକଟ। କେଉଁଟା ଦୂର, କେଉଁଟା ନିକଟ, ଏଠି ମାନେ ସେଇ ଶବ୍ଦ ଯୋଗେ ଷ୍ଟେସନ ଠାରେ ପଞ୍ଚମୀ, ନିକଟ ଯୋଗେ ପଞ୍ଚମୀ। ତୃତୀୟ ଉଦାହରଣ, ଖେଳ ପଡ଼ିଆରୁ ବିଦ୍ୟାଳୟ ଅତି ପାଖ। ବିଦ୍ୟାଳୟକୁ ଲାଗିଛି ଖେଳ ପଡ଼ିଆ, ତେଣୁ ଅତି ପାଖ। ଏଠି ମାନେ ପାଖ ଶବ୍ଦ ନିକଟ ଶବ୍ଦ ବୁଝାଉଥିବାରୁ ଖେଳ ପଡ଼ିଆଠି ପଞ୍ଚମୀ। ତାପରେ ବିଦ୍ୟା ଗ୍ରହଣରେ ପଞ୍ଚମୀ। ଯାହାଙ୍କ ନିକଟରୁ ବିଦ୍ୟା ଗ୍ରହଣ କରାଯାଏ ସେଠାରେ ପଞ୍ଚମୀ ହୁଏ। ପାଣ୍ଡବ କୌରବମାନେ ଆଚାର୍ଯ୍ୟ ଦ୍ରୋଣଙ୍କ ଠାରୁ ଯୁଦ୍ଧ ବିଦ୍ୟା ଶିଖିଥିଲେ। ଏଠି ଦ୍ରୋଣ ଯେହେତୁ ବିଦ୍ୟା ଗ୍ରହଣ ପାଇଁ ଗୁରୁ ଅଟନ୍ତି, ସାଧାରଣତଃ ଏଠି ବିଦ୍ୟା ଗ୍ରହଣରେ କେଉଁଠି ପଞ୍ଚମୀ ନା ଗୁରୁଙ୍କ ନିକଟରେ ପଞ୍ଚମୀ ହୁଏ, ଯାହାଙ୍କ ନିକଟରୁ ବା ଯେଉଁ ଅନୁଷ୍ଠାନରୁ ଶିକ୍ଷା ଗ୍ରହଣ କରିଛ। ଏଠି ଦ୍ରୋଣଙ୍କ ଠାରୁ ଏମାନେ ଶିକ୍ଷା କରିଥିବାରୁ ଗୁରୁ ଦ୍ରୋଣଙ୍କ ଠାରେ ପଞ୍ଚମୀ। ଦ୍ୱିତୀୟ ଉଦାହରଣରେ ନେହେରୁ କେମ୍ବ୍ରିଜରୁ ଶିକ୍ଷା ଲାଭ କରିଥିଲେ। କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ନେହେରୁ ପଢ଼ୁଥିଲେ। ସେଟା ଗୋଟିଏ ସ୍ଥାନକୁ ବୁଝାଉଥିଲେ ମଧ୍ୟ ସେଠି ସେୟା ନେହେରୁଙ୍କ ପାଇଁ ତାହା ଗୁରୁ ଜ୍ଞାନର ମାନେ ଗୁରୁଙ୍କର ସ୍ଥାନ ଥିଲା। ସେ ଶିକ୍ଷା ମାନେ ଏଠି ବିଦ୍ୟା ଗ୍ରହଣର ସ୍ଥାନ ହେଇଥିବାରୁ କେମ୍ବ୍ରିଜ ଠାରେ ପଞ୍ଚମୀ। ମୈତ୍ରେୟୀ ଜନକଙ୍କ ଠାରୁ ଅଧ୍ୟାତ୍ମ ଜ୍ଞାନ ଅର୍ଜନ କରିଥିଲେ। ତେବେ ଜନକ ଋଷି ଏଭଳି ଅଧ୍ୟାତ୍ମ ଜ୍ଞାନୀ ଥିଲେ, ମାନେ ଆତ୍ମଜ୍ଞାନରେ ଧୁରୀଣ ବା ପ୍ରବୀଣ ଥିଲେ। ତାଙ୍କଠାରୁ ମୈତ୍ରେୟୀ, ଗାର୍ଗୀ ଯେଉଁ ବୈଦିକ ନାରୀମାନେ, ତାଙ୍କ ଭିତରେ ମୈତ୍ରେୟୀ ଜନକଙ୍କ ନିକଟରୁ ଏ ଜ୍ଞାନ ପାଇଥିଲେ। ତେଣୁ ଜନକଙ୍କ ଠାରେ ବିଦ୍ୟା ଗ୍ରହଣ ଯୋଗୁଁ ଜନକଙ୍କ ଠାରେ ପଞ୍ଚମୀ। ଗୋବିନ୍ଦ ଚନ୍ଦ୍ର ହାଡ଼ିପାଙ୍କ ଠାରୁ ଆତ୍ମଜ୍ଞାନ ପାଇଥିଲେ। ଟୀକା ଗୋବିନ୍ଦ ଚନ୍ଦ୍ର ଆମର ଯେଉଁ ବର୍ତ୍ତମାନ ବୋଲା ହେଉଛି, ସେଇଟା ସେ ଗୋବିନ୍ଦ ଚନ୍ଦ୍ର ଜଣେ ବ୍ୟକ୍ତିବିଶେଷ। ସିଏ ଯେଉଁ ମାନେ ପଦ ଲେଖିଛନ୍ତି, ଛନ୍ଦବଦ୍ଧ କବିତା, ହାଡ଼ିପାଙ୍କ ଠାରୁ ଆତ୍ମଜ୍ଞାନ ଲାଭ କରିକିରି ଲେଖିଥିବାରୁ ଏଠି ବିଦ୍ୟା ଗ୍ରହଣ ହାଡ଼ିପାଙ୍କ ଠାରେ ପଞ୍ଚମୀ ହେଇଛି। ତାପରେ ଲାଷ୍ଟ ସେଇଆ ଦିଆହେଲା, ଯେଉଁଠାରୁ ବିଦ୍ୟା ଗ୍ରହଣ କରାଯାଏ ସେଠାରେ ପଞ୍ଚମୀ। ତେବେ ନିବାରଣାର୍ଥକ ପଞ୍ଚମୀ ଧ୍ୟାନ ଦେଇକି ଦେଖିବ, ଯେଉଁଥିରୁ ନିବାରଣ କରାଯାଏ, ଇପ୍ସିତ ବସ୍ତୁରୁ ବାରଣ ବୁଝାଏ, ସେଇଟା ହେଲେ ପଞ୍ଚମୀ। ଇପ୍ସିତ ମାନେ କ'ଣ ନା ଇଚ୍ଛା କରିବା। ଇଚ୍ଛା କରିବା ଗୋଟେ ଏକ୍ଜାମ୍ପଲ୍ ଦେଖ। ଫାର୍ଷ୍ଟଟା, ପୁଅକୁ ଅସତ୍ ପଥରୁ ବାରଣ କର। ମାନେ ଧର ବାପା ମା ପୁଅକୁ ଅସତ୍ ପଥରୁ ବାରଣ କରିବା ପାଇଁକି ଜଣେ କହିଲେ, ତେଣୁ ଏଠି ପୁଅର ଇଚ୍ଛା ହେଉଛି ଅସତ୍ ପଥରେ ଯିବା। ଇପ୍ସିତ ମାନେ ଇଚ୍ଛା, ଇଚ୍ଛିତ ମାନେ ରାସ୍ତା ହେଉଛି ଅସତ୍ ପଥ ପୁଅର, ତାକୁ ସେଥିରୁ ଓହରେଇବ, ନିବାରଣ କରିବ, ସେଇଟା ହିଁ ନିବାରଣ ବୁଝା ପଡ଼ିଲା। ତେଣୁ ଅସତ୍ ପଥଟାରେ ପଞ୍ଚମୀ ହେଲା। ଦ୍ୱିତୀୟ ଉଦାହରଣ, ଜନସାଧାରଣ ଦୁର୍ନୀତିରୁ ନିବୃତ୍ତ ହୁଅନ୍ତୁ। ଜନସାଧାରଣ ଦୁର୍ନୀତି, ଦୁର୍ନୀତିଟା ହେଉଛି ଖରାପ ମାର୍ଗ। ତେଣୁ ଜନସାଧାରଣଙ୍କର ଇପ୍ସିତ ହେଲା ଦୁର୍ନୀତି କରିବା, ଆମେ ରାତାରାତି ମାଲେମାଲ ହେବା। ତେଣୁ ଦୁର୍ନୀତି କରିକିରି ଆମେ ସେଥିରୁ କିଛି ପଇସା ଅଧିକ ପାଉଥିବାରୁ, ଦୁର୍ନୀତିଟା ଇପ୍ସିତ ବସ୍ତୁ ହେଇଥିବାରୁ, ସେଥିରୁ ନିବୃତ୍ତ ବୁଝେଇବାରୁ, ବାରଣ ବୁଝେଇବାରୁ ସେଠି ପଞ୍ଚମୀ। ମଧୁମେହ ରୋଗୀମାନେ ମିଠା ଖାଇବାରୁ ବନ୍ଦ ହେବା ଉଚିତ। ଏବେ ଏଠି ମଧୁମେହ ରୋଗୀ, ଡାଇବେଟିସ୍ ରୋଗୀମାନେ ମିଠା ଖାଇବାରୁ ବନ୍ଦ ହେବେ, ମାନେ ମିଠା ଖାଇବା ପାଇଁ ତାଙ୍କର ଭାରି ଇଚ୍ଛା ହୁଏ, ତେଣୁ ସେଠାରେ ବନ୍ଦ ହେବା ଯୋଗେ ପଞ୍ଚମୀ ହେଇଛି। ତାପରେ ଜ୍ଞାନୀମାନେ ଭୌତିକ ସୁଖରୁ ଦୂରେଇ ରହନ୍ତି। ଜ୍ଞାନୀମାନେ ଏଠି ନିବାରଣାର୍ଥକ, ଜ୍ଞାନୀମାନଙ୍କର ଭୌତିକ ସୁଖ ବିଲକୁଲ ମାନେ ଧ୍ୟାନ ନଥାଏ। ଭୌତିକ ସୁଖ କହିଲେ କ'ଣ ନା ଜ୍ଞାନୀମାନେ ସବୁବେଳେ ବିଷୟ ଭିତରେ ବୁଡ଼ି ରହିବାକୁ ଇଚ୍ଛା କରନ୍ତିନି, ଯେଉଁଟା ପାର୍ଥିବ ବସ୍ତୁ, ମାନେ ଗୃହ ଜଞ୍ଜାଳ ଭିତରେ, ଘର ମାନେ ଗୃହସ୍ଥ ଜୀବନ କାଳରେ ଯେତେ ଗୁଡ଼ିଏ ସାମଗ୍ରୀ ଆମେ ଉପକରଣ ସବୁ ବ୍ୟବହାର କରୁଛନ୍ତି, ଟିଭି, ରେଡ଼ିଓ ହରିକା ଆଜି, ଏଗୁଡ଼ିକ ହେଉଛି ଭୌତିକ ସୁଖ। ଭୂତରେ ଯେଉଁ ସୁଖ ସେଇଟା ହେଲା ଭୌତିକ ସୁଖ। ଏ ଭୌତିକ ସୁଖକୁ ମାନେ ଇଚ୍ଛା କରନ୍ତି ନାହିଁ ଜ୍ଞାନୀମାନେ, ତେଣୁ ସେଥିରୁ ଦୂରେଇ ରହନ୍ତି। ତାଙ୍କର ନିବାରଣାର୍ଥକ ଭୌତିକ ସୁଖ ଜ୍ଞାନୀମାନଙ୍କର, ତେଣୁ ଭୌତିକ ସୁଖଠାରେ ପଞ୍ଚମୀ। ତେବେ ଏଇ ନିବାରଣ ଅର୍ଥରେ ଏଇ ଶବ୍ଦଠାରେ ପଞ୍ଚମୀ କରାହେଇଛି। ଆଜି ପାଇଁ ଏ ପଞ୍ଚମୀ ବିଭକ୍ତିର ଭିଡ଼ିଓଟି ଶେଷ ହେଲା। ତେବେ ମନେକରି ଧ୍ୟାନ ଦେଇକି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖି ଶୁଣି ଧୈର୍ଯ୍ୟ ଧରି ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବ ନାହିଁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ପୁଣି ଥରେ କହିଦେଉଛି, ଷଷ୍ଠୀ ସପ୍ତମୀ ଗୋଟିଏ ଭିଡ଼ିଓରେ ଯିବ, ତାପରେ ପ୍ରଶ୍ନୋତ୍ତର ବିଭାଗ ଚାଲିବ। ତେଣୁ ସେଇ ଅନୁସାରେ ତୁମେମାନେ ଠିକ୍ ସେ କାରକ ବିଭକ୍ତିକୁ ମିଶାଇକି ପ୍ରଶ୍ନୋତ୍ତର ହେବ। ଧ୍ୟାନ ଦେଇକି ଧୈର୍ଯ୍ୟ ଧରିକି ରହିବ। ଆଜି ପାଇଁ ଭିଡ଼ିଓଟି ଏତିକି।